ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼କା ଖବର। ଟିଟଲାଗଡ଼ ଷ୍ଟେସନନୁ 300 ନୁ ଜହ ଦାଦନ ଉଦ୍ଧାର। ରାଜବାହାରକେ ହେଉଥିଲେ ଚାଲାଣ। ଆନ୍ଧ୍ର, ତେଲେଙ୍ଗାନା ଆର୍ କର୍ଣ୍ଣାଟକକେ ନେଉଥିଲା ଦାଦନ ସର୍ଦ୍ଦାର। ଅଟକ ରଖଲେ ବିଜେପି କର୍ମୀ। ରିଟାୟାରମେଣ୍ଟ ଉତାରୁ ଭିଲ୍ ସରକାରୀ ସୁବିଧା ପାଉଛନ୍ ଅଧିକାରୀ। ସରକାରୀ ଗାଡ଼ି ଆର୍ କର୍ମଚାରୀ ରଖୁଛନ୍ ପାଖେ। ସୁବର୍ଣ୍ଣପୁର ସାମ୍ନାକେ ଆଲା ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ଚିନ୍ତାନେ କଳାହାଣ୍ଡି ଜିଲ୍ଲାର ରୁଆ ଚାଷୀ। ମଣ୍ଡି ଖୁଲବାର ଲେଟ୍ ହେବାନୁ ହଇରାଣ, ଫାଇଦା ଉଠାଉଛନ୍ ଦଲାଲ। ପ୍ରଶାସନ ଚୁପ୍ ବସିଥିବାର ଅଭିଯୋଗ। ପର୍ଯ୍ୟଟକମାନକେ ଆକର୍ଷିତ କରୁଛେ ସୁନାବେଡ଼ା। ନୂଆ ବଛର ଲାଗିର ବଢ଼ି ବସଲାନ ଭିଡ଼। ଜଳପ୍ରପାତ ସାଙ୍ଗେ ପିକନିକର ମଜା ନେଉଛନ୍ ପର୍ଯ୍ୟଟକ। ପୁରା ଖବର କେ ଆମା। ରାଜବାହାରକେ ବେଆଇନ ହିସାବେ ଚାଲାଣ ବେଲକେ 300 ନୁ ଜହ ଦାଦନ ଉଦ୍ଧାର। ଉଦ୍ଧାର ଶ୍ରମିକ ହେଉଛନ୍ ବଲାଙ୍ଗୀର ଜିଲ୍ଲା ଖପରାଖୋଲ, ତୁରେଇକେଲା, ବେଲପଡ଼ା ଆର୍ ବଙ୍ଗୋମୁଣ୍ଡା ବ୍ଲକର ପାଖାପାଖି 100 ପରିବାରର ଲୋକ। ଦାଦନ ସର୍ଦ୍ଦାର ଇମାନକେ ଆନ୍ଧ୍ର, ତେଲେଙ୍ଗାନା ଆର୍ କର୍ଣ୍ଣାଟକକେ ଦାଦନ ଖଟବାର ଲାଗି ନେଉଥିଲା। ବିଲାସପୁର ତିରୁପତି ଟ୍ରେନ୍ରେ ଇମାନକେ ନିଆଯାଉଥିବାର ବେଲକେ କେସି ଆଡ଼ୁ ଖବର ପାଇକରି ବିଜେପି କର୍ମୀମାନେ ଟିଟଲାଗଡ଼ ଷ୍ଟେସନରୁ ଇମାନକେ ଉଦ୍ଧାର କରିଥିଲେ। ଦାଦନ ଶ୍ରମିକମାନକେ ଅଟକେଇକରି ରଖାଯାଇଛି। ଉଝାଫାଲେ ଗାଁନେ କାମ ଧନ୍ଦା ନାଇଁ ପାଇକରି ଦାଦନ ଖଟବାରକେ ବାଧ୍ୟ ହେଉଛୁ ବୋଲିକରି ଶ୍ରମିକମାନେ କହିଛନ୍।
ଆମେ ବେଲେ ପାଞ୍ଚ ଜଣ ଅଛୁ, କାମ କରିଯାଇଥିଲୁ ଇଟ୍ କାମ। ଗରିବ ଦୁଃଖୀ ଲୋକମାନେ ଆର୍ ଜମିନ ବାଡ଼ି ନି ଥିଲା ଲୋକ ଆନିକରି ଆଗରୁ ଯାର ପଇସା ବି ଖାଇଥିନୁ ନା। ଏବେ ସେ କାମକେ ଦି ଯିବାକେ ପଡ଼ଲା ବେନୁ ଆର୍ ଆମେ ବାହାରିଥିନୁ।
2 ବଜା ଭିତରେ ମୁଇଁ ଖବର ପାଇଲି କି ହରିଶଙ୍କର ରୋଡ ଆଉ କଣ୍ଟାବାଞ୍ଜି ଷ୍ଟେସନରୁ ଶହ ଶହ ମାତ୍ରାରେ ଦାଦନ ଶ୍ରମିକମାନଙ୍କୁ ଅନ୍ୟତ୍ର ରାଜ୍ୟକୁ ଚାଲାଣ କରାଯାଉଛି। ତ ଆମେ ବସିଲୁ, ଗୋଟେ ନିଷ୍ପତ୍ତି ନେଲୁ କି ଆଜି ଏମାନଙ୍କୁ ଉଦ୍ଧାର କର୍ମା।
ବରଗଡ଼ ଜିଲ୍ଲା ବିଜେପୁର ଥାନା ବୈରଗପାଲି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାନେ 5 ଜଣ ଗିରଫ ହେଇଛନ୍। ଗଲା 6 ତାରିଖ ଦିନ 4 ଜଣ ବୈରଗପାଲିର କ୍ଷୀରୋଦ ମେହେରକର ଘରକେ ପଶିକରି ଆଟାକ୍ କରିଥିଲେ। ଘଟଣା ଜାଗାନେ କ୍ଷୀରୋଦକର ସ୍ତ୍ରୀ ଜୟଶ୍ରୀଙ୍କର ଜୀବନ ଯାଇଥିଲା। ଗିରଫ 5 ଜଣକେ କୋର୍ଟ ଚାଲାଣ କରାହେଇଛି। ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଏହି ସୂଚନା ଦେଇଛନ୍।
କ୍ଷୀରୋଦ ମେହେରର ସମୁଦି ଯିଏ ହେଉଛି ଜାଲପାଲିର କେଦାର ମେହେର, ଆଉ ବଡ଼ ଝିଅ, ତା ସାନ ଝିଅ ଏବଂ ମେନ୍ ଏକ୍ୟୁଜ୍ ଯିଏ ମିତ୍ରଭାନୁ ଗୁରୁ ଆଉ ପରିତୋଷ ମାଙ୍କା, ଏମାନଙ୍କୁ ଗିରଫ କରାହେଇଛି, ମୋଟରସାଇକେଲ ସିଜ୍ କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ଚିନ୍ତାନେ କଳାହାଣ୍ଡି ଜିଲ୍ଲା ରୁଆ ଚାଷୀ। ମଣ୍ଡି ଖୁଲବାର ଲେଟ୍ ହେବାନୁ ଏଛେନ୍ ବଢ଼ା ହଇରାଣ ହେଉଛନ୍। କେତେ ଚାଷୀ ରୁଆ ଆନିକରି ମଣ୍ଡିନେ ରଖିଛନ୍, ଆର୍ କେଥିନେ କେତେ ଚାଷୀ ବାଧ୍ୟ ହେଉଛନ୍ ରୁଆକେ କମ୍ ଦାମନେ ବିକବାରକେ। ଏ ବଛର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ 67,000 ହେକ୍ଟରନୁ ଜହ ଜମିନେ ରୁଆ ଚାଷ କରିଛନ୍ ଚାଷୀ। ତାର ଭିତରୁ 5 ଲାଖ କ୍ୱିଣ୍ଟାଲନୁ ଜହ ରୁଆ ଉଠାବାରକେ ଠାନ ନିଆ ହେଇଛେ। ମଣ୍ଡି ନାଇଁ ଖୁଲବାର ଲାଗିର ଚାଷୀମାନଙ୍କର ଦୁଃଖ ବଢ଼ବାରକେ ବସିଛେ। ଇତାର ଫାଇଦା ଉଠାଉଛନ୍ ରାଜବାହାରର ଦଲାଲ। କମ୍ ଦାମନେ ଚାଷୀମାନଙ୍କରନୁ ଇମାନେ ରୁଆ ନେଉଥିବାର ଅଭିଯୋଗ ହେଇଛେ। ଲାଖବାଡ଼ି କରିକିରି ଚାଷ କରିଥିବାର ଚାଷୀ ଏଛେନ୍ କେନ୍ତା ପେଟ ପୁଷବେ ତାକେ ନେଇକରି ଚିନ୍ତା ନାଇଁ। ସେଫାଲେ କଳାହାଣ୍ଡି ପ୍ରଶାସନ ସବୁ ଜାନିକରି ଚୁପ୍ ବସିଥିବାର ଅଭିଯୋଗ କରିଛନ୍ ଚାଷୀ।
ଆମେ ତ ସୁନା ବନ୍ଧା କରି କରି ବି ଆମେ ଇଏ ଚାଷ କରିଥିଲୁ ଆଜ୍ଞା। ଆର୍ ସେ ଭିତରେ ଯଦି ଏତେ ଦିନ ହେଇଗଲା ଆଜ୍ଞା, ସେ ମହାଜନ ମାନେ ବି ଆମକେ ପଇସା ଦିଅନ୍ ଦିଅନ୍ ବୋଲିକରି ସବୁଦିନ ମାଗି ଆସିଲା ଭଳିଆ ଏନ୍ତା କରିଛନ୍ ଆଜ୍ଞା।
କପା ମଣ୍ଡି ନାଇଁ ଖୋଲବା ଲାଗି ତ ଏଇଟା ସବୁ ବେପାରୀ ମାନେ ଆସୁଛନ୍, ଏ ସବୁ କମ୍ ରେଟ୍ରେ ମାଗୁଛନ୍। କାଣା କର୍ମୁ ଆଜ୍ଞା, ଏତେ କପା ଚାଷ କରି କରି ଏତେ ଖର୍ଚ୍ଚ ହେଇଯାଇଛି, ସେଥିର୍ ଖର୍ଚ୍ଚ ବି ବାହାରେ ନାଇଁ।
କାଣା ଆଜ୍ଞା, ଏତ୍କି କରୁଛୁ ତ ଚାଷୀମାନେ ତ ସବୁ ହଇରାଣ ହେଇଯାଉଛୁଁ, ଚାଷ କରୁଛୁଁ, କିଛି ରେଟ୍ ବି ନେଇ ବାଢ଼ୁଛେ, କିଛି କିରା ପୋକ ବି କହୁଛନ୍।
କେସିଙ୍ଗା ବ୍ଲକର ଉତ୍କଲାରେ ଗୋଟେ ଆମର ସାର୍ଟିଫାଏଡ୍ କଟନ ମଣ୍ଡି ଅଛି ଏବଂ ଭବାନୀପାଟଣା ବ୍ଲକର କର୍ଲାପଡ଼ାଠାରେ ଗୋଟେ ଆମର TMC approved ଗୋଟେ ମଣ୍ଡି ଯେଉଁ ଅଛି, ସେଇଟା ଏ ବର୍ଷ ଅପରେଟ୍ ହେଉଛି। ବିଳମ୍ବିତ ନୁହଁ, ଆପଣ ସବୁ ବର୍ଷ ପ୍ରାୟ ଆମର ସେଇ ତୃତୀୟ ଚତୁର୍ଥ ସପ୍ତାହରେ ନଭେମ୍ବର ମାସରେ ଷ୍ଟାର୍ଟ ହୁଏ।
ବଲାଙ୍ଗୀର ମାଗୁର ବେଡ଼ାଠାନେ ଚାଲିଥିବା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର କାମ 4 ମାସ ହେବା ବନ୍ଦ ରହିଛି। ସଠିକ୍ ଭର୍ଣ୍ଣା ଆର୍ ଥଇଥାନ ଦାବିନେ ଆନ୍ଦୋଳନକେ ଉତରିଛନ୍ ବିସ୍ଥାପିତ। ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛି। ପ୍ରକଳ୍ପର ଅଧିକାରୀମାନେ ଭିଲ୍ କାମ ମୂଲ କରବାରକେ ଚେଷ୍ଟା କରିଛନ୍, ହେଲେ କାମ ମୂଲ ନାଇଁ ହେଇପାରି। ଇ ପ୍ରକଳ୍ପ ହେଲେ 29ଟା ଗାଁ ବିସ୍ଥାପିତ ହେବା। ଇ ବାବଦେ ବିସ୍ଥାପିତ ମାନକେ ଭେଟିଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
4 ମାସ ହେଲାନ ଲୋଅର ସୁକତେଲ ପ୍ରକଳ୍ପ କାମ ବନ୍ଦ ରହିଛେ। ଗୁଟେ ଫାଲେ ବିସ୍ଥାପିତ ମାନେ ସଠିକ କ୍ଷତିପୂରଣ ଆର୍ ଥଇଥାନ ଦାବିରେ ଆନ୍ଦୋଳନ ଜାରି ରଖିଛନ୍, ଆର୍ ଗୁଟେ ଫାଲେ ଜିଲ୍ଲା ପ୍ରଶାସନ ବି ଚେଷ୍ଟା କରୁଛେ ପ୍ରକଳ୍ପ କାମ କରବାର୍ ଲାଗି। ହେଲେ ବିରୋଧୀମାନଙ୍କର ବିରୋଧ ଯୋଗୁଁ କାମ ଆରମ୍ଭ ହେଇ ନାଇଁ ପାରବାର୍। ବିରୋଧୀମାନେ କାଣା ଦାବି ରଖିଛନ୍, ସିଧାସଳଖ ଆଲୋଚନା କର୍ମା। କାଣା କହିବେ? ପ୍ରକଳ୍ପ କାମ ଆପଣ ବିରୋଧ କରୁଛନ୍, ପ୍ରକଳ୍ପ କାମ ବନ୍ଦ ହେଇଛେ, କାଣା ଦାବି ଅଛେ?
ଦାବି ତ ଆକ୍ଚୁଆଲି ଆଗରୁ ବି ଅନେକ ଥର କହି ଆସିଛୁଁ, 13 ହିସାବେ ଆମକେ ଦିଆଯାଉ। ଆଉ 13 ହିସାବେ ତ ସରକାର ଇମ୍ପ୍ଲିମେଣ୍ଟ କରିଛନ୍, ଯେନ୍ଟାକି କାଲକୁଲେସନଟା ରଖିଛନ୍, କିନ୍ତୁ ଭ୍ୟାଲୁଏସନ୍ ଆମକେ ସହି ନି ଦେବାର୍। ଆମକେ ପୁରୁଣା ଭ୍ୟାଲୁଏସନ୍ରେ ଦେଇଛନ୍। ଆମକେ ନୂଆ ଭ୍ୟାଲୁଟେ ବାହାର କରି କରି ସମକର ଲାଗି ସମାନ ରେଟ୍ ଫିକ୍ସ କରି କରି ଆମକେ ଦେଲେ ଆମେ ପ୍ରକଳ୍ପକେ ସମର୍ଥନ କରୁଛୁଁ ଆର୍ କର୍ମୁ ବି ଆଗକେ।
କେତେ ମାସ ହେଲାନ କାମ ବନ୍ଦ ହେଇଛେ ଆର୍ କାଣା କହିବେ, କାଣା ଦାବି କରିଛନ୍, କାଣା ଦାବି ଅଛେ ଯେନ୍ଟା କାମ କରବାର୍ ଲାଗି ଆପଣ ଜିଲ୍ଲା ପ୍ରଶାସନକେ ସହଯୋଗ କରବେ?
ଆମର ତ ସହଯୋଗ ଏବେ ବି କାମକେ ସହଯୋଗ ଅଛେ, କାମକେ ବିରୋଧ ନିନ। କିନ୍ତୁ କଥା ହଉଛେ ଆମର ଉଚିତ ନି ପାରିଲେ ଆମେ କେନ୍ତା କରି କାମକେ ସହଯୋଗ କର୍ମୁ? କାମକେ ସହଯୋଗ ଅଛେ ବୋଲି ଆଜି ଡେଟ୍ରେ 50% କାମ ସରିଯାଇଛେ।
କାଣା କହିବେ, ଦାବି କାଣା ଅଛେ ଯେନ୍ଥିର ଲାଗି ଆନ୍ଦୋଳନକେ ଜୋରଦାର କରିଛନ୍?
ଦେଖୁନ୍ ଆଜ୍ଞା, ଆମେ ତ ବହୁତ ବିଗତ ଦିନରୁ ଆମର ଗୋଟେ ଡିମାଣ୍ଡ ଅଛି। ବର୍ତ୍ତମାନ ଯେନ୍ଟା ଭାରତରେ ଚାଲିଛେ, ମାନେ ଏଇଟା 2013ର ମାନେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଆଇନଟା ଯେନ୍ଟା ଚାଲିଛେ, ସେହି ଅନୁଯାୟୀ ଆମର ସମସ୍ତଙ୍କୁ ପ୍ରତ୍ୟେକ ଗାଁକେ 100% ଏକକାଳୀନ ତାର ମାନେ କ୍ଷତିପୂରଣ ଓ ଥଇଥାନ ପ୍ରଦାନ କରାଯାଉ। ତାପରେ କାମଟା ସୁରୁଖୁରୁରେ ହଉ, କାମକେ କିଏ ବିରୋଧ କରୁଛେ? ବାକି ଯେନ୍ ସରକାର ଖାଲି ମନମୁଖିଆ ନୀତି ମାନେ ଧରିକିରି କେବଳ ଜୋର ଜବରଦସ୍ତି ଫୋର୍ସଫୁଲି ଖାଲି କାମକେ ଖାଲି ମାନେ ପ୍ରାଧାନ୍ୟ ଦଉଛନ୍ ଆର୍ ବିସ୍ଥାପିତଙ୍କ ରିଏଲ୍ କଥାକେ ସେମାନେ ମାରି ଦଉଛନ୍।
କାଣା କହିବେ, ଆନ୍ଦୋଳନ ତ ଜୋରଦାର କରିଛନ୍ ଆର୍ ଇତାର ସାଙ୍ଗେ ଜିଲ୍ଲା ପ୍ରଶାସନ କେତେ ଥର ବି ଯାଇଛେ, ହେଲେ କାମ କରି ନାଇଁ ପାରି। କେନ୍ତା ବିରୋଧ କରୁଛନ୍, କାଣା ଦାବି ଅଛେ ଆର୍ ଆଗାମୀ ଦିନରେ ଇ ଆନ୍ଦୋଳନ କେନ୍ତା କାଣା କରବେ?
ଆକ୍ଚୁଆଲି ଦେଖବାର୍ ଲାଗି ଗଲେ ଇଏ ଆମେ ଲୋଅର ସୁକତେଲକେ ଆମେ ସମସ୍ତେ ସପୋର୍ଟ କରୁଛୁଁ, କିନ୍ତୁ ସରକାର କାଣା ହଉଛି କି ଆମକୁ ଠିକ୍ ୱେରେ ଆମକୁ ପେମେଣ୍ଟଟା ନାଇଁ କରବାର୍, ଯେନ୍ଟାକି ଆମର ଥଇଥାନ ନାଇଁ କରବାର୍। ଯେନ୍ଟାକି ଦେଖୁନ୍, ଗୋଟେ ସାନ୍ତାଲପଲ୍ଲୀ ଗାଁ ଅଛି, ଆର୍ ପଇସା ଏବେ ଦିଆଗଲା, ଯେନ୍ଟାକି ଦୁଇ ଭାଗ ତିନି ଭାଗ କରି ପଇସା ଦେଲେ। 218 ଜଣକେ ପେମେଣ୍ଟ ଦେଲେ, ଆଉ ଗୋଟେ 120 ନା 130 ଜଣକେ ପେମେଣ୍ଟ ଦେଲେ, ଆଉ 18 ନା 17 ନା 20 ଲୋକ ସେମାନେ ରହିଯାଇଛନ୍, ସେମାନଙ୍କୁ ବିଲକୁଲ ପେମେଣ୍ଟ ହିଁ ନାଇଁ ଦେବାର୍। ତ ଆମର ଡିମାଣ୍ଡ ହେଲା ଯେ ଆମକୁ ନୂଆ ଆଇନରେ ପଇସା ଦିଆଯାଉ।
ମାନେ ଯାହା ଆନ୍ଦୋଳନକାରୀମାନେ କହିଛନ୍ ଯେ ସଠିକ୍ କ୍ଷତିପୂରଣ ଆର୍ ଥଇଥାନ କରାଯାଉ, ତାରପରେ ଯାଇକରି ପ୍ରକଳ୍ପ କାମ ହେବା, ନେଇ ତ ଇମାନେ ପ୍ରକଳ୍ପକେ ବିରୋଧ କରବେ, କାମ କରେ ନାଇଁ ଦିଅନ୍, ଏନ୍ତା ଦାବି ରଖିଛନ୍। ଆର୍ ଆଗାମୀ ଦିନରେ ଇ ଆନ୍ଦୋଳନକେ ଆହୁରି ଜୋରଦାର କରବାର୍ ଲାଗି ଚେତାବନୀ ଦେଇଛନ୍। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
କାମ କରାଲେ ଆଉ ନାଇଁ ଦେଲେ ପଇସା। ସ୍କୁଲ ବନା କାମ କରୁଥିବାର ଶ୍ରମିକ ଏନ୍ତା ଅଭିଯୋଗ ଆନିଛନ୍। ଘଟଣା ଘଟିଛେ ବଲାଙ୍ଗୀର ତୁରେଇକେଲା ବ୍ଲକ ସାଲେପଡ଼ା ଗାଁନେ। ଇଠାନେ ଥିବାର ପ୍ରାଇମେରୀ ସ୍କୁଲର କାମ 2014-15 ନୁ ମୂଲ ହେଇଥିଲା। ଏଛେନ୍ କାମ ଦରପନ୍ତରିଆ ହେଇକରି ପଡ଼ିଛେ। ଅଧା କାମ କରିଥିବା ଶ୍ରମିକ ମାନକେ ଏପ୍ତକର ପଇସା ନାଇଁ ମିଲେ, ଯେନ୍ଥି ଲାଗିର ଅଞ୍ଚଳରେ ଲୋକ ରେଶମି ବଢ଼ିଛେ। ଠିକାଦାର କହିଛନ୍, ପ୍ରଶାସନର ଅବହେଳା ଲାଗିର ଶ୍ରମିକ ମାନକେ ତାଙ୍କର ମଜୁରୀ ଟଙ୍କା ନାଇଁ ମିଲି। ସେଫାଲେ ତୁରେଇକେଲା ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍, ଇ ବାବଦେ ଅଭିଯୋଗ ଆଇଛେ, ଚାହାଡ଼େ କାମ ସରବାର ସାଙ୍ଗେ ଶ୍ରମିକ ମାନଙ୍କର ପଇସା ଦେବାର ବ୍ୟବସ୍ଥା କରାଯିବା ବୋଲିକରି ସେ କହିଛନ୍।
କାମ କରିଥିନୁ, ପଇସା ପତ୍ର ଆମେ ନି ପାଇବାର୍। ଏକ ବର୍ଷ ହେଇଗଲା କାମ କରିଥିନୁ, ଫେର୍ କାମ ବି ବନ୍ଦ ହେଇଗଲା। ସେନୁ ବେହେରା ଆଜ୍ଞା କାମ କରିଥିଲେ, ସେନୁ ବେହେରା ଆଜ୍ଞାକେ ପଇସା ନି ପାଇଲା କେ ବେହେରା ଆଜ୍ଞା ତିନି ଥର ଆମେ ପଇସା ଦିଅ, ପଇସା ଦିଅ ବୋଲିକି ଯାଇଛୁଁ, ସେମାନେ ତ ପଇସା ନି ଦେବାର୍।
ତ ଏକ ବରଷ ହେଇଗଲା ଆଜ୍ଞା, କାମ କଲାଟା ତ ପଇସା ନି ମିଲବା। କେନ୍ ଆଡ଼ୁ ଭୂତି ଦୁଃଖ କରି ଚଲୁଛୁ, ସେ ପଇସା ତ ଆସଲା ନାଇଁ।
ପଟ୍ଟନାୟକ ଯାଇ ଆଇଥିଲେ ଆଉ ମୋତେ ବୋଇଲେନି ଏନ୍ତା ଏନ୍ତା କଥା, ମୁଇଁ କଲେକ୍ଟରନୁ ପରମିସନ୍ ଗୋଟେ ଆଣିଛେ ଆରୁ ହାଇସ୍କୁଲଟେ ବନାବାର୍ ଲାଗି ଚାହୁଁଛେ ବୋଇଲେ। ଯେ ମୁଇଁ ବୋଇଲିନି ଠିକ୍ ଅଛି ଆଜ୍ଞା, କାଣା କାଣା ମେଟେରିଆଲ୍ସ ଦରକାର କହୁନ୍ ବୋଇଲି। ସେ ମେଟେରିଆଲ୍ସ କହିଲେ, ମୁଇଁ ମେଟେରିଆଲ୍ସ ସପ୍ଲାଇ କରିଦେଲି ଆଉ ଲେବର ବି ଲଗେଇଦେଲି। ତ ଲେବର ମାନଙ୍କର ପେମେଣ୍ଟ ନି ମିଲବାର୍ କି ପ୍ଲସ୍ ମୋର ମେଟେରିଆଲ୍ସର ସାମାନର ପଇସା ନି ମିଲବାର୍।
ACA ଯେଉଁ ଆମର ଅଛି, ଆଡ଼ିସନାଲ୍ ସେଣ୍ଟ୍ରାଲ୍ ଆସିଷ୍ଟାନ୍ସ, ସେ ସ୍କିମ୍ରେ ଏଇଟା ହେଇଥିଲା ସ୍କୁଲ ଘରଟା ଆମର 7 ଲକ୍ଷ ଟଙ୍କାରେ। ସେଟା ଆମର ନଜରକୁ ଆସିଛି, ଆମ ପାଖକୁ ଅଭିଯୋଗ ବି ଆସିଥିଲା, ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ। ଆଉ
ଝାରସୁଗୁଡ଼ା ବେଲପାହାଡ଼ ଟିଆରଏଲ୍ କ୍ରୋସାକି ତରଫୁ ମିନି ମାରାଥନ। ଇ ମାରାଥନର ଥିମ୍ ଥିଲା ଏକତାର ବନ୍ଧନ। 60 ବଛର ତଲେ ବେଲପାହାଡ଼ନେ ଟିଆରଏଲ୍ କମ୍ପାନୀ କାମ ମୂଲ କରିଥିଲା। ସେଦିନ ଠାନୁ ଏରିଆର ଭିନ୍ନ ଭିନ୍ନ ବିକାଶ ଲାଗିର କାମ କରୁଛେ କମ୍ପାନୀ। ଇ ମିନି ମାରାଥନ ଆୟୋଜନ କରବାର ଉଦ୍ଦେଶ୍ୟ କାଣା, ସେ ବାବଦେ ମୁଖ୍ୟ ଆୟୋଜକଙ୍କର ସାଙ୍ଗେ କଥା ହେଇଛନ୍ ଆମ ରିପୋର୍ଟର ସନ୍ତୋଷ ସାହୁ।
ବେଲପାହାଡ଼ବାସୀର ଏକତାର ପ୍ରତୀକ ଇ ମେସେଜକେ ନେଇକରି TRL କୋରୋସାକି ତରଫନୁ ଗୁଟେ ମିନି ମାରାଥନ ଆୟୋଜନ କରାଯାଇଛେ। କାଣା ରହିଛେ ଇ ଯେନ୍ ମେସେଜ ରହିଛେ, ଇ ମେସେଜକେ କେନ୍ତା କରି ଅଛନ୍, ଆମର ସାଙ୍ଗେ ଅଛନ୍ ଇ TRL କୋରୋସାକିର ମ୍ୟାନେଜିଂ ଡାଇରେକ୍ଟର ଅଛନ୍, ଆମେ ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଇ ଯେନ୍ ଆପଣ ଥିମ୍ଟାକେ ନେଇଛନ୍ ଏକତାର ପ୍ରତୀକ ବେଲପାହାଡ଼ବାସୀଙ୍କର, ଆଉ କେନ୍ତା କରି ଭାବଲେ ଆଉ କାଣା ଥିଲା ଇ ତାର କନସେପ୍ଟ?
ଦେଖନ୍ତୁ, ଆମର କମ୍ପାନୀର ଜଷ୍ଟ ଏଇ ବର୍ଷ ଆମେ 60 ବର୍ଷ ପୂର୍ତ୍ତି ହେଲା। ଏଇ 60 ବର୍ଷରେ ଆମର ବେଲପାହାଡ଼ ଗୁମାଣ୍ଡରା ବାସିନ୍ଦାମାନଙ୍କ ସହିତ ଯେଉଁ ଟାଇପ୍ର ରିଲେସନ୍ ଅଛି, ସେଥିଲାଗି ଶାନ୍ତିରେ କମ୍ପାନୀ ଭଲ ଭାବରେ 60 ବର୍ଷ ପାର କରିପାରିଲା। ତାର ସିମ୍ବଲ ରୂପରେ ଆମେ ଆଜି ଗୋଟେ ମାରାଥନ୍ ଆୟୋଜନ କରିଛୁ। ଖାଲି ଏଥିରେ ବେଲପାହାଡ଼ବାସୀ ନୁହଁ, ଆପଣ ଦେଖିବେ ଆମ ଟାଉନସିପ୍ରେ ଏଇଟା ଛୋଟ ଭାରତ ବର୍ଷ ଭଳିଆ। ଆପଣ ସାଉଥର ଲୋକ ଅଛନ୍ତି, ନର୍ଥର ଅଛନ୍ତି, ସବୁ ଷ୍ଟେଟ୍ର ଲୋକମାନେ ଅଛନ୍ତି, ସମସ୍ତେ ରହିକିରି ଆମର ଲୋକାଲ ଲୋକମାନଙ୍କ ସହିତ ମିଶିକିରି ଶାନ୍ତିରେ କମ୍ପାନୀ ଭଲ ରେଜଲ୍ଟ କରୁଛି, ଲୋକମାନେ ଶାନ୍ତିରେ ରହୁଛନ୍ତି। ଆର ପ୍ରତୀକ ରୂପେ ଆମେ ଏଟାକୁ ପାଳନ କରୁଛୁ।
ଆଜ୍ଞା, କାଣା କହିବେ, ଯେନ୍ TRL କୋରୋସାକି ଏନ୍ତା ଗୋଟେ ପଦକ୍ଷେପ ନେଇଛେ, ସେଟାକେ ଆପଣ କେନ୍ତା କରି ସ୍ୱାଗତ କରିବେ?
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଇଣ୍ଡଷ୍ଟ୍ରି ଅଛି। ଟାଟା ରିଫ୍ରାକ୍ଟୋରୀ କୋରାସାକିର ମିଳିତ ପ୍ରେମ ଭାବ ଯେନ୍ତା ବେଲପାହାଡ଼ବାସୀଙ୍କର ଉପରେ ଅଛି, ଝାରସୁଗୁଡ଼ା ଜିଲ୍ଲାଙ୍କ ବାସୀଙ୍କ ଅଛି, ଓଡ଼ିଶାଙ୍କ ବାସୀଙ୍କ ଉପରେ ଅଛି। ଏ ଟାଟା ରିଫ୍ରାକ୍ଟୋରୀ କୋରାସାକି ଛୋଟ ଫ୍ୟାକ୍ଟ୍ରି ରିଫ୍ରାକ୍ଟୋରୀ ହେଇପାରେ, ଏସିଆ ମହାଦେଶର ସବୁଠାରୁ ବିଗେଷ୍ଟ ରିଫ୍ରାକ୍ଟୋରୀ। ମୁଇଁ ଆଗାମୀ ଦିନରେ ମୋର MD ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ବେଲପାହାଡ଼ବାସୀଙ୍କ ତରଫରୁ, ଏଇଟା ଯଥା ବେଲପାହାଡ଼ ହେଉଛି ଝାରସୁଗୁଡ଼ା ଜିଲ୍ଲା ତରଫରୁ ହେଲେ ଆହୁରି ଆର ବର୍ଷ ଏଇଟା ପ୍ରଥମ। ତାରାପଦ ବାବୁ, ମିଶ୍ର ବାବୁ, ଟାଟା ରିଫ୍ରାକ୍ଟୋରୀ ସବୁ କର୍ମଚାରୀ ହଉ, ସମସ୍ତ ଅଫିସର ହଉ, ଆଜି MD sir, MDଙ୍କ ମିସେସ୍ ସାର୍ ଅଛନ୍ତି। ଏଟାକେ ପ୍ରଥମ ବର୍ଷ ହେଇଛି। ଆର ବର୍ଷ ଯଦି ଆମର ଝାରସୁଗୁଡ଼ା ଜିଲ୍ଲାରେ ବି ତାକୁ କରାଯାଏ, ଉପକୃତ ହେବ।
ନିଶ୍ଚିତ ଭାବେ ଯେନ୍ତା ହିସାବରେ ଗୋଟେ ଏକଠନିଆ ହେଇକିରି କେନ୍ତା ରହେମା, ସେଟାକେ ନେଇକିରି ମାରାଥନର ଆୟୋଜନ କରାଯାଇଛି। ଆଉ ଏଇଟା ଖାଲି ଇହାଦେ ନାଇଁ, ଏଇଟାକେ ନେଇକିରି ପ୍ରତ୍ୟେକ ବର୍ଷ ଇ ଭାବରେ ଅର୍ଗାନାଇଜ ହେବା ବୋଲି TRL ପକ୍ଷରୁ ମଧ୍ୟ କୁହାଯାଇଛି। ଝାରସୁଗୁଡ଼ା ବେଲପାହାଡ଼ନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଗୁଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେରଗା ଫିରମା। ରିଟାୟାରମେଣ୍ଟ ନେଲା ଉତାରୁ ଭିଲ୍ ନାଇଁ ଯିବାର ସରକାରୀ ସୁବିଧାର ଲାଲଚ। ସୁବର୍ଣ୍ଣପୁର ଜିଲ୍ଲାନେ ବନିହାଲ ଲୋକ ସରକାରୀ ଚାକିରିନୁ ରିଟାୟାରମେଣ୍ଟ ନେଲେନ, ତାର ଉତାରୁ ଭିଲ୍ ସରକାରୀ ଗାଡ଼ି ଆର୍ କର୍ମଚାରୀଙ୍କେ ନିଜର କାମେ ଲଗାଉଥିବାର ଦେଖବାରକେ ମିଲୁଛେ। ଅଭିଯୋଗ ଉତାରୁ ଏଛେନ୍ ଖବର ଯାଇକରି ପହଞ୍ଚିଛେ ଜିଲ୍ଲାପାଳଙ୍କର ପାଖେ। ରଶ୍ମି ରଞ୍ଜନ ନାୟକ 2 ବଛର ଆଗରୁ ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ହିସାବେ କାମ କରୁଥିଲେ। ଗଲା ନଭେମ୍ବର 30 ତାରିଖନେ ଚାକିରିନୁ ରିଟାୟାରମେଣ୍ଟ ନେଲେନ। ହେଲେ ଇତାର ଉତାରୁ ଭିଲ୍ ସବୁ ସରକାରୀ ସୁବିଧା ପାଉଛନ୍। ବେଆଇନ ହିସାବେ ସରକାରୀ ଗାଡ଼ି ସାଙ୍ଗେ କର୍ମଚାରୀମାନକେ ନିଜର ବ୍ୟକ୍ତିଗତ କାମେ ଲଗାଉଥିବାର ଅଭିଯୋଗ ହେଇଛେ।
ସୋନପୁର ଜିଲ୍ଲାରେ ଅଫିସରମାନେ କିଭଳି ଭାବରେ ହାଇ ହ୍ୟାଣ୍ଡେଡନେସ୍ ଦେଖାଉଛନ୍ତି, ଏହା ଗୋଟେ ତାର ନିଛକ ଉଦାହରଣ। ଜଣେକ DFO ଅବସର ଗ୍ରହଣ କଲା ପରେ ତାଙ୍କର ଆସବାବପତ୍ର ସରକାରୀ ଗାଡ଼ିରେ ଧରିକରି ଗଲେ ଏବଂ ତାଙ୍କର ସାଙ୍ଗରେ ଯେଉଁ 5 ଜଣ ସରକାରୀ କର୍ମଚାରୀଙ୍କୁ ମଧ୍ୟ ନେଇକରି ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାଇଭେଟ ଘରେ ସେମାନେ ତାଙ୍କର ପ୍ରାଇଭେଟ କାମ ପାଇଁ ଲଗାଉଛନ୍ତି ଏବଂ ଏହା ଲୋକଲୋଚନକୁ ଆସିଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିକରି ନୀରବ ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବନ ବିଭାଗରେ ଗୋଟେ ଐତିହାସିକ ଦୁର୍ଘଟଣା ବା ଐତିହାସିକ ଦୁର୍ନୀତି ହେଇছে। ଏଥିଲାଗି ଐତିହାସିକ, ରିଟାୟାର୍ଡ କଲା ବେଲେ ବି ଦୁର୍ନୀତି କରସନ୍, ଏଇଟା ମୁଇଁ ପ୍ରଥମରେ ଶୁଣୁଛେ ଯେ ଅବସରପ୍ରାପ୍ତ ଜଣେ DFO ସେ କେତେ ଦୁର୍ନୀତିଖୋର, ତାଙ୍କର ମୋହ ନିଆଯାଏ, ଅଫିସରିଆ ମୋହ ନିଆଯାଏ। ସେ ରିଟାୟାର୍ଡ ହେଲା ପରେ ମଧ୍ୟ ଏନେ କିଛି କର୍ମଚାରୀ ନେଇକରି ଭୁବନେଶ୍ୱରରେ ଖଟଉଛନ୍।
ଆଜ ତକ ନାଇଁ ଫେରିଛନ୍ କର୍ମଚାରୀ ନା ଗାଡ଼ି। ରଶ୍ମି ରଞ୍ଜନଙ୍କର ବାସଭବନକେ ଯିବାର ଉତାରୁ ଇମାନେ ନାଇଁ ଫିରି ସଦର ମହକୁମାକେ। ଉଞ୍ଝାପାଲା ଜିଲ୍ଲାପାଳ ଇ ବାବଦନେ ତଦନ୍ତ କରିକିରି ରିପୋର୍ଟ ଦେବାରକେ ଦାୟିତ୍ୱନେ ଥିବାର ବନ ଅଧିକାରୀଙ୍କେ ନିର୍ଦ୍ଦେଶ ଦେଇଛନ୍।
ନାଇଁ, ଆଜି ଗୋଟେ ଏ ଅଭିଯୋଗ ଆସିଥିଲା ମୋ ପାଖକୁ ଏବଂ ଆକର୍ଡିଂଲି ମୁଁ ତାକୁ ଇନକ୍ୱାରି କରିବା ପାଇଁ ପଠାଇ ଦେଇଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସୁବର୍ଣ୍ଣପୁର ଶେଷଦେବ ବାରିକ, କଳିଙ୍ଗ ଟିଭି। ଗୁଟେ ଫାଲେ କୁଶଲୀ ଭାଷାକେ ସମ୍ବିଧାନର 8 ନମ୍ବର ଅନୁଚ୍ଛେଦନେ ସାମିଲ କରବାର ଲାଗି ଦାବି ଜୋର ଧରିଛେ। ଆର୍ ଇଫାଲେ ପଶ୍ଚିମ ଓଡ଼ିଶାର ଦୁଇ ଜଣ ଗୌରବ ଲୋକକବି ହଲଧର ନାଗ ଆର୍ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ ମନୋନୀତ ହେଇଛନ୍ ସମ୍ବଲପୁରୀ ଆର୍ କୁଶଲୀ ଭାଷାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଗି। ଇଟାକେ ନେଇକରି ସାରା ପଶ୍ଚିମ ଓଡ଼ିଶାନେ ଏଛେନ୍ କେତନି କେତେ ଉଷ୍ଣାକେ। ଇ ବାବଦେ କେତେ ଜଣ ଭାଷାପ୍ରେମୀ, ବୁଦ୍ଧିଜୀବୀ ଆର୍ ସଚେତନ ନାଗରିକକେ ଭେଟିଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସମ୍ବଲପୁରୀ କୋଶଲି ଭାଷାର ଲାଗି ପଦ୍ମଶ୍ରୀ ଲୋକକବି ହଳଧର ନାଗ ଏବଂ ପ୍ରଫୁଲ୍ଲ ତ୍ରିପାଠୀଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନିତ କରବାର ଖବର ପ୍ରସାରିତ ହେବାର ପରେ ବରଗଡ଼ ଜିଲ୍ଲାର ଭାଷାପ୍ରେମୀ ଏବଂ ବୁଦ୍ଧିଜୀବୀମାନଙ୍କର ମନେ କେନ୍ତା ରହିଛେ ତାଙ୍କର ଉଷ୍ଣାକି, ଆସୁନ୍ ଜାନମା। ପହଲା ଯିମା, ଯିଏ ଅଛନ୍ ଡି ମୁରଲୀ କୃଷ୍ଣା ଅଛନ୍, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗମା। ତ କାଣା କହିବେ, ବରଗଡ଼ ଜିଲ୍ଲାର ଦୁଇ ଜଣ ପୁରଖା ଭାଷା ପ୍ରେମୀଙ୍କୁ ଆଜକା କେନ୍ଦ୍ର ଏକାଡେମୀ ପୁରସ୍କୃତ କରବା, ତ ଆପଣଙ୍କର ମନେ କେତେ ଉଷ୍ଣାକି ରହିଛେ?
ସବୁ ଭାଷା ଭିତରେ ମହୁମିତାଲ ଆମର ସମ୍ବଲପୁରୀ କୋଶଲି ଭାଷା। ସେ ଭାଷାକେ ଆଜି ଯେନ୍ ସମ୍ମାନିତ, ଆଜି ଯେନ୍ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଯେନ୍ ଭାଷା ସମ୍ମାନ ଆଜି ଯେନ୍ ଆମର ପଦ୍ମଶ୍ରୀ ଲୋକକବି ହଳଧର ନାଗ ପାଇଥିବାରୁ ଆମେ ସମସ୍ତ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆଉ ଆଜି ଯେନ୍ ସମ୍ମାନଟା ଆମର ଯେନ୍ ଆଜ୍ଞା ଯେନ୍ ପାଇଛନ୍, ଆଜ୍ଞା ହଉଛନ୍ ଆମର ଭାଷାର ଗୋଟେ କାହିଁ ନା କାହିଁ ଗୋଟେ ସ୍ତମ୍ଭ।
ଆଜି ଆମେ ଆକଳନ କର୍ମା ବେଲେ ଅଧାରୁ ଅଧିକ ଲୋକ ସମ୍ବଲପୁରୀ କୋଶଲି ଭାଷା ବ୍ୟବହାର କରୁଛନ୍। ଆଉ ଇଟାକେ ଗୁରୁତ୍ୱ ଉପଲବ୍ଧି କରି କରି ଆଜି ଆମକୁ ପଦ୍ମଶ୍ରୀ ସମ୍ମାନ ମିଲି ସାରିଛେ। ଆଉ ବର୍ତ୍ତମାନ କେନ୍ଦ୍ର ସାହିତ୍ୟ ଏକାଡେମୀ ଏଛେନ୍ ଯେନ୍ ପଦ୍ମଶ୍ରୀ ଲୋକକବି ରତ୍ନ ହଳଧର ନାଗ ଆଉ ଜଣେ ଆମର ବିଶିଷ୍ଟ ଭାଷାବିତ୍ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀଙ୍କୁ ଯେନ୍ ସମ୍ବଲପୁରୀ କୋଶଲି ଭାଷା ସମ୍ମାନ ଦେଇଛେ, ଏଇଟା ନିଶ୍ଚିତ ଭାବେ ଆମର ଲାଗି, ଆମେ ତ କହିମୁ ସମ୍ମାନ ନୁହେଁ, ସେଇଟା ଗୋଟେ ଆମର ଲାଗି ସ୍ୱୀକୃତି ଏ।
ଲୋକକବି ହଳଧର ନାଗ ଆର୍ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ ତ ହଉଛନ୍ ଆମର ଗର୍ବ ଆର୍ ଗୌରବର ପ୍ରତୀକ। ଦୁହେଁ ଆମର ଭାଷା ଆନ୍ଦୋଳନର ମଙ୍ଗୁଆଲାନ। ଦେଖବାର୍କେ ଗଲେ ଦୁଇ ଦୁଇ ଥର କେନ୍ଦ୍ର ସରକାର ସମ୍ମାନ ଦେଇଛେ ଆର୍ ସ୍ୱୀକୃତି ବି ଦେଇଛେ। ପହଲାନ ପଦ୍ମଶ୍ରୀ ସମ୍ମାନ ଥି ସମ୍ମାନିତ କରିଛେ ଲୋକକବି ହଳଧର ନାଗଙ୍କୁ ଉପାଧି ଦେଇକରି, ଆର୍ ତାର୍ ସାଙ୍ଗେ ସାଙ୍ଗେ କେନ୍ଦ୍ର ସାହିତ୍ୟ ଏକାଡେମୀ ଜରିଆନ ବି ତାହାକୁ ଭାଷା ସମ୍ମାନ ଦେଇଛେ।
ଆମର୍ ଭାଷାରେ ଯେନ୍ ଦୁଇ ଲୋକ ସମ୍ବର୍ଦ୍ଧିତ କରାଯାଇଛେ, ହଳଧର ନାଗ ଆଜ୍ଞା ଆଉ ପ୍ରଫୁଲ୍ଲ ତ୍ରିପାଠୀ ଆଜ୍ଞାଙ୍କୁ, ଏଇଟା ନିଶ୍ଚୟ ଆମର ଲାଗି ଗୋଟେ ଗର୍ବର କଥା। ଆମେ ଇନୁ ଇଆଡ଼କେ ଆଶ କର୍ମୁ ଯେ ଆମର୍ ଭାଷାରେ ସ୍କୁଲ କଲେଜ ମାନକେ ବହିପତ୍ର ପଢ଼ା ହେବା ଆଉ ଏଇ ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବା।
ଆପଣ କାଣା କହିବେ ଆଜ୍ଞା?
ପହଲା ତ ଆଜିର ଇ ଯେନ୍ ଖୁସିର ଖବର, ଏଥିରେ ମୁଇଁ ସୋର କରୁଛେଁ ଆମର ଭାଷାର ଯେନ୍ମାନେ ଅଗ୍ରଜଆନ, ନୀଳମାଧବ ପାଣିଗ୍ରାହୀ ଆଜ୍ଞାଙ୍କୁ, ହେମଚନ୍ଦ୍ର ଆଚାର୍ଯ୍ୟ ଆଜ୍ଞାଙ୍କୁ, ଇନ୍ଦ୍ରମଣି ସାହୁ ଆଜ୍ଞାଙ୍କୁ, ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ ଆଜ୍ଞାଙ୍କୁ, ଯେନ୍ମାନଙ୍କର ଗଲା 70-80 ବର୍ଷର ନିରବଳ ସାଧନାରେ ଭାଷା ଆଜି ଗୋଟେ ରାସ୍ତାକେ ଆସିଛେ ଏବଂ ହଳଧର ନାଗ ଇହାଦେ ଭାଷାର ଗୋଟେ ଆଇକନ୍ ହିସାବରେ, ଗୋଟେ ପ୍ରତିନିଧି ହିସାବରେ ଅଛନ୍।
ଖୁସିର ମାହୋଲ ଦେଖବାର୍କେ ମିଲିଛେ। ଗୁଟେ ସମିଆତି ସମ୍ବଲପୁରୀ କୋଶଲି ଭାଷାର ଆନ୍ଦୋଳନ ଚାଲିଥିବାର ବେଲକେ ସେନ୍ତା ସମିଆନ ଲୋକ କବି ପଦ୍ମଶ୍ରୀ ହଳଧର ନାଗ ଆଉ ପ୍ରଫୁଲ୍ଲ ତ୍ରିପାଠୀ ମିତା ଲୋକକୁ କେନ୍ଦ୍ର ଏକାଡେମୀ ପୁରସ୍କାର ଦଉଥିବାର ନ ଲୋକମାନଙ୍କର ଭିତରେ ଉଷ୍ଣାକି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ପଶ୍ଚିମ ଓଡ଼ିଶାର ନାକରା ପର୍ଯ୍ୟଟନ ସ୍ଥଳୀ ସୁନାବେଡ଼ା ଅଭୟାରଣ୍ୟ ଚାରିପାଖେ ରହିଛେ ପାହାଡ଼ ପର୍ବତ ସାଙ୍ଗେ ଘଞ୍ଚା ଜଙ୍ଗଲ, ଯହକିରି ଜଳପ୍ରପାତ ଆର୍ ପକ୍ଷୀ ବିହାର ଆକର୍ଷିତ କରିଥିସି ପର୍ଯ୍ୟଟକମାନକେ। ଆଗକେ ନୂଆ ବଛର ରହିଥିବାନୁ ଧୀରେ ଧୀରେ ଏଠାନେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛେ। ପାହାଡ଼ ଝରଣା ସାଙ୍ଗେ ଘଞ୍ଚା ଜଙ୍ଗଲ ଘିଚି ଆନସି ପର୍ଯ୍ୟଟକମାନକେ। ନୂଆ ବଛର ଆଇବାରକେ ନେଇକରି ଜମୁଛେ ପର୍ଯ୍ୟଟକମାନଙ୍କର ଭିଡ଼। ନୂଆପଡ଼ା ସଦର ମହକୁମାନୁ ପାଖାପାଖି 100 କିଲୋମିଟର ଦୂରେ ରହିଛେ ସୁନାବେଡ଼ା ଅଭୟାରଣ୍ୟ। ଆଦିମ ଜନଜାତି ଲୋକମାନଙ୍କର ସାଙ୍ଗେ ବହୁତ ପୁରାତନ କୀର୍ତ୍ତିରାଜି ଏଛେନ୍ ବି ଏଠାନେ ଶୋଭା ବଢ଼ଉଛେ। ଜହକରି 11ଟା ବଡ଼ ବଡ଼ ଜଳପ୍ରପାତନୁ ଝରୁଥିବାର ଝରଣା ପାଏନ୍ ଲୋକମାନକେ ଘିଚି ଆନସି ଏଠାନକେ।
ବହୁତ ଭଲ୍ ଲାଗୁଛେ, ବହୁତ ଭଲ୍ ଜାଗା ବି, ଆଉ ଭଲ୍ ଲାଗୁଛେ କରବାର୍ ଲାଗି। ରାସ୍ତାଘାଟର ଟିକେ ସୁବିଧା ହେଲେ ବହୁତ ଲୋକ ବି ଆସିପାରବେ ଏଇ ଜାଗାକେ। ବହୁତ ବଢ଼ିଆ ଲାଗୁଛେ, ନେଚର ପୁରା ବହୁତ ବଢ଼ିଆ ହେଇଛେ।
ସୌନ୍ଦର୍ଯ୍ୟର ଚାରିଆଡ଼େ ପାହାଡ଼, ଗଛ ଲତା ଘେରି ରହିଛି। ସେନ ଜଳପ୍ରପାତ ତାର ଭଲ ଲାଗୁଛି ମତେ। ବହୁତ ଉଚ୍ଚାରୁ ପଡୁଛି ଜଳପ୍ରପାତ। ତାର ପ୍ରାକୃତିକ ପରିବେଶ ବି ବହୁତ ଶାନ୍ତି ଦଉଛେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ ଆମେ। ତାପରେ ଇନ ଯେନ୍ ଯାତ୍ରା ହଉଛେ, ସେ ଯାତ୍ରାକେ ଆସିକରି ଜଣେ ଏଇ ଜାଗାକେ ନି ଆସିଲେ ସେ କିଛି ନି ଦେଖି ବୋଲିକରି ଜାଣବା।
ଜଳପ୍ରପାତ ସାଙ୍ଗେ ରଇତାଲ ସାଗରନେ ବିଦେଶୀ ପକ୍ଷୀ ବିହାର ଇଠାନର ଅଲଗା ଗୁଟେ ଆକର୍ଷଣ। ପର୍ଯ୍ୟଟକମାନଙ୍କର ଲାଗିର୍ ପିକନିକର ବିଲ୍ ଇଠାନେ ସୁବିଧା ରହିଛି। ସୁନାବେଡ଼ା ଅଭୟାରଣ୍ୟର ପ୍ରାକୃତିକ ପରିବେଶର ମଜା ଉଠାସନ୍ ଇନକେ ଆସୁଥିବାର ପର୍ଯ୍ୟଟକ। ଏ ସବୁ ସୁବିଧା ଭିତରେ ସୁନାବେଡ଼ା ଅଭୟାରଣ୍ୟକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର ସାଙ୍ଗେ ଯିବାର ଆଇବାର ସୁବିଧା ଆର୍ ରହେବାର ଜାଗା ବନାବାର ଲାଗିର୍ ପର୍ଯ୍ୟଟକମାନେ ଦାବି କରିଛନ୍।
ସୁନାବେଡ଼ା ଅଞ୍ଚଳରେ ଆକ୍ଚୁଆଲି ଦେଖବାର ଜାଗା ବେଲେ ବେନୁଆ ଧସ୍ ଆଉ ଖରଲ ଧସ୍ ଅଛେ, ଯେନ୍କେ କି ବାର ବାର ହେବା ଲାଗି ଇଚ୍ଛା ଲାଗୁଛି। ଆମେ ଯେତେ ଦିନ ତକ୍
ଇ ମହୋତ୍ସବ ଉତ୍ସବ ଚାଲୁଥିବା ଏନେ ସେତିକି ଦିନ ତକ ଦେଖି ଆସୁଥିମି ଜାଗା। ଏଇ ଜାଗା ଭୁଲି ନି ଏମିତି ଜାଗା ଏଇଟା।
ଏଥର ଆମେ ଆସିଥିଲୁ ଆଉ ବହୁତ ଉପଭୋଗ କଲୁ। ଆଉ ବହୁତ ବଢ଼ିଆ ଆମର ଯେନ୍ ପ୍ରାକୃତିକ ପରିବେଶ ରହିଛେ, ଆରୁ ଆମର ବେନିଆ ଧସ୍, ତା ତଲେ ଅଛେ ଗୋଧସ୍, ଆରୁ ବହୁତ ଲୋକ, ହଜାର ହଜାର ସଂଖ୍ୟକ ଲୋକ ଆମର ଆସିକରି ଏ ଲୋକ ଉପଭୋଗ କରିଛନ୍। କିନ୍ତୁ ସରକାର ଏଥିପ୍ରତି ଯେନ୍ ପ୍ରକାର ଅବହେଳା କରିଛନ୍, ଆଉ ତାକୁ ଯଦି ସରକାରୀ ମାନ୍ୟତା ଦିଆଯାଏ ଆଉ ଆମର ଯେନ୍ ଯାତାୟାତ କମ୍ୟୁନିକେସନର ବ୍ୟବସ୍ଥା ଯଦି କରାଯାଏ, ତାହେଲେ ଆହୁରି ଅନେକ ଲୋକ ଉପକୃତ ହେଇପାରତେ।
ନୂଆପଡ଼ାନୁ କୁନୁ କରୁଆଁ, କଳିଙ୍ଗ ଟିଭି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫୁ ମୂଲ ହେଲା ସମ୍ବଲପୁରୀ ସମ୍ମିଳନୀ। କାର୍ଯ୍ୟକ୍ରମ 2 ଦିନ ଧରିକରି ଚାଲବା। ନାଚ, ଗୀତ, ନାଟକ, ବାନ୍ଧକଲା ଉପରେ କଥାବାର୍ତ୍ତା ହେବା। ହେନ୍ତା ସମ୍ବଲପୁରୀ ଜିନିଷର ଇତିହାସ ଉପରେ ଭିଲ୍ ଆଲୋଚନା ହେବା। ଇଠାନେ ପଦ୍ମଶ୍ରୀ ହଲଧର ନାୟକ, ଗାୟକ ଜିତେନ୍ଦ୍ର ହରିପାଲ ପ୍ରମୁଖ ଯୋଗ ଦେବେ। କାଣା କାଣା ରହେବା କାର୍ଯ୍ୟକ୍ରମ ଆର୍ କିଏ କିଏ ଯୋଗ ଦେବେ, ସେ ବାବଦେ ସମ୍ବଲପୁରୀ ସମ୍ମିଳନୀ ଠାନୁ ଅଧିକା ସୂଚନା ଦେଉଛନ୍ ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆମର୍ ଭାଷା, ଆମର୍ ସଂସ୍କୃତି ଆର୍ ଆମର୍ ଟେକ୍, ଇ ଟ୍ୟାଗଲାଇନ୍ ନେଇକରି ସମ୍ବଲପୁରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ମୂଲ ହେଇଛେ ଜାତୀୟ ସମ୍ବଲପୁରୀ ସମ୍ମେଳନ। ତ ଆମର୍ ସାଙ୍ଗେ ଇଥିର୍ ଯେ କର୍ମକର୍ତ୍ତା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଇତାର ଉଦ୍ଦେଶ୍ୟ କାଣା, କାଏଁଥିର୍ ଲାଗି ଇଟା କରାଯାଉଛେ, କେନ୍ କେନ୍ ଜିନିଷ୍କେ ଏଠି ମୁଖିଆ କରି ପ୍ରଦର୍ଶିତ କରାଯାଉଛେ, ଆସୁନ୍ ପଚରାମା। ଆପଣଙ୍କୁ କଳିଙ୍ଗ ଟିଭିକେ ସ୍ୱାଗତ କରୁଛେ ଆଜ୍ଞା। ପହଲା କରି ଇଟା ସମ୍ବଲପୁରରେ ଗୋଟେ ନୂଆ ଜିନିଷଟା ମୂଲ କରିଛନ୍ ଆପଣମାନେ, ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ କି ଜାତୀୟ ସମ୍ବଲପୁରୀ ସମ୍ମେଳନ। କାଣା ରହିଛେ ଆଜ୍ଞା ତାର ଉଦ୍ଦେଶ୍ୟଟା?
ତାର ଉଦ୍ଦେଶ୍ୟଟା ରହୁଛି ଯେ ଆମେ ସାରା ପଶ୍ଚିମ ଓଡ଼ିଶାବାସୀ ଗୋଟିଏ ସାଂସ୍କୃତିକ ଡୋରି ବନ୍ଧା ହଉଁ। କିନ୍ତୁ ଏଛେନ୍ ଯେନ୍ ପ୍ରକାର ଗୋଟେ ବାତାବରଣ ଆଉ ଯେନ୍ ସମସ୍ୟାମାନ ଆସୁଛି, ସେ ଭିତରେ ଆମର ମତ ପାର୍ଥକ୍ୟ ହେଉଛି, ମତଭେଦ ହେଉଛି। ଆମେ ସେ ସମସ୍ତଙ୍କୁ ସବୁକେ ବାହାର କରିଦେଇକି ଯେ ଆମେ ସମସ୍ତେ କେମିତି କରି ଏକ ହେଇପାରମା, ମୁଖ୍ୟ ଉଦ୍ଦେଶ୍ୟଟା ଏଇଟା। ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତିର ଗୋଟେ ଅଲଗା ପ୍ରକାର ଦର୍ଜାଟେ ଅଛି, ଯେନ୍ଟା ଲୋକମାନେ ଆଜ ଯାକ ସେଟାକେ ଠିକ୍ ହିସାବରେ ନୁହେଁ ଗ୍ରହଣ କରିପାରନ୍। ତ ଆମର ସଂସ୍କୃତିକେ ଚିହ୍ନାବାର୍ ଲାଗି, ଆମର ଭାଷାକେ ଚିହ୍ନାବାର୍ ଲାଗି ଆମେ ସମସ୍ତେ ଗୋଟେ ଇଏରେ ଅଛୁ, ଗୋଟେ ଲକ୍ଷ୍ୟ ନେଇକରି ଆମେ ଆଗକେ ବଢ଼ୁଛୁଁ। ଇ ଉଦ୍ଦେଶ୍ୟକେ ନେଇକରି ସଂସ୍ଥା କରାହେଇଛି।
ଆଜ୍ଞା, ସମ୍ବଲପୁରୀ ଦିନ ଆଉ ଜାତୀୟ ସମ୍ବଲପୁରୀ ସମ୍ମେଳନ ଦୁଇଟା ଭିତରେ ଫରକ କେନ୍ତା ରହୁଛି? ସେ ଦିନରେ କାଣା ଜିନିଷ ଆମେ ଲାକୁନା ଥିଲା, ଆଜି କାଣା ନୂଆ ଜିନିଷ ସମ୍ମେଳନରେ ଚର୍ଚ୍ଚା ହଉଛେ, କେନ୍ କେନ୍ ଜିନିଷକେ ପ୍ରାଧାନ୍ୟ ଦିଆ ହଉଛେ, କାଣା କହିବେ ତାକେ ନେଇକରି?
ସମ୍ବଲପୁର ଏକତା ମଞ୍ଚ ତରଫରୁ ଯେନ୍ ସମ୍ବଲପୁରୀ ଦିନ ଅଗଷ୍ଟ 1ରେ ପାଳନ କରାହେଇଥିଲା, ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନରେ, ସେଇଟା ରାସ୍ତାରେ କରାହେଇଥିଲା। ଜେଲ୍ ଛକରୁ ଧରିକରି ସମ୍ବଲପୁରର କଚେରୀ ଛକ ଯାଏ 10ରୁ 15 ହଜାର ଲୋକ ସମ୍ବଲପୁରୀ ପୋଷାକ ପିନ୍ଧିକରି ସେନ ଗୋଟେ ଯେନ୍ ଉତ୍ସାହରେ ସମବେତ ହେଇଥିଲେ, ଆଉ ତାଙ୍କର ଭିତରେ ଭାବ ବିନିମୟ ହେଉଥିଲା, ନାଚ ଗୀତ ହେଉଥିଲା ମଞ୍ଚରେ। ଆମେ ସମ୍ବଲପୁରରେ ଯେତିକି ଦିନ ମୋର ସମ୍ପର୍କ, ମୁଇଁ ତ ପ୍ରାୟ 35-40 ବର୍ଷ ହେଲାନ ସମ୍ବଲପୁର ସାଙ୍ଗେ ସମ୍ପର୍କ, ଏ ପ୍ରକାର ଘଟଣାଟେ ମୋର ବ୍ୟକ୍ତିଗତ ଭାବେ ମୁଇଁ ନାଇଁ ଦେଖିଥାଇ, ଯେନ୍ଟା ଗଲା ଅଗଷ୍ଟ 1 ତାରିଖରେ ହେଲା।
ମା ଗୋ ମା ସମଲେଇ ମା, ଆମେ ପରେ ସମ୍ବଲପୁରିଆ, ଆମେ ପରେ ସମ୍ବଲପୁରିଆ। ଭୂତ ଭୂତିଆ ଏ ମାଇ ଛୁଆ ସଭେ ପଖାଲ ପାଏନ୍ ଧରି ଖେତ୍କେ ବୁତା କରି ଗଲେ ଭୂତ ଭୂତିଆକେ ଘରକେ ଡୁକସୁଁ କାଞ୍ଚି କରି କରିଆ। ମା ସମଲେଇର ପୋ ପରୁଆଁ, ଆମର୍ ଭାଷା ଅବଲ ସମ୍ବଲପୁରୀ, ଆମର୍ ଭାଷା ଅବଲ ସମ୍ବଲପୁରୀ, ଆମର୍ ଭାଷା ଅବଲ ସମ୍ବଲପୁରୀ। କଥାଟାକେ ଲଥାଟେ ହେସି ଜୁରି।
ଦେଖୁନ୍, କୋଶଲି ବୋଲି ଆଗରୁ ବି କିଛି ନାଇଁ ଥାଇ କି ଆଗକେ ବି କିଛି ନାଇଁ ରୁହେ କି ଏଛେନ୍ ବି କିଛି ନାଇଁ ନା। ଆମେ ଯେନ୍ ଜିନିଷ ଆମର ଏଇଟା ପ୍ରୟାସ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଏଇଟା ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଯେନ୍ କରୁଛୁଁ, ଆମେ ସମ୍ବଲପୁରୀର ସବୁ ଜିନିଷ ଉପରେ, ସମ୍ବଲପୁରୀ ନାଟକ ହଉ, ସମ୍ବଲପୁରୀ ବସ୍ତ୍ର ହଉ, ସମ୍ବଲପୁରୀ ଭାଷା ସଂସ୍କୃତି କେନ୍ତେ ଆଗକେ ବଢ଼ବା ତାର୍ ଲାଗି ବୋଲି ଏଇଟା ଗୋଟେ ପ୍ରୟାସ ହେ।
ଆପଣ ତ ପଶୁକେ ବଡ଼ା କଡ଼ା ପ୍ରଶ୍ନଟେ ପଚରାଲେ। ବାକି ମାନଙ୍କର ସାଙ୍ଗେ ବୋଧେ ଆପଣଙ୍କର ସାଠ ଗାଁଠ କିଛି ଥିବା ମିଡ଼ିଆ ବାଲିକର ଯେ ତାହାକୁ ସବୁ ଇଜି ପ୍ରଶ୍ନ ମାନେ ପଚରାଲେ। କିଛି କଥା ନାଇଁ। ମୁଇଁ ପଶୁ ଆଏ, ଆପଣମାନଙ୍କର ମାଧ୍ୟମରେ ଗୋଟେ କଥା କହିବାକେ ଚାହେମି। ଚାଷୀ ଆତ୍ମହତ୍ୟା କରୁଛନ୍, କେତେ ଚର୍ଚ୍ଚା କେତେ ବାର୍ଚ୍ଚା ହେବାର କଥା, ଦୁଃଖର କଥା।
କଳା ସଂସ୍କୃତି ସବୁ ଜିନିଷର ଇ ଜାଗାରେ ପହଚାନ ହଉଛେ। ଆଗାମୀ ଦିନରେ କେନ୍ତା କରି ଏ ଜିନିଷଟା ଆଗକେ ଯାଇ ପାରବା, ସେଥିର୍ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଥିରେ ପ୍ରୟାସରେ ଅଛେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ମହଙ୍ଗା ପଡ଼ଲା ଫେସବୁକ୍ ଲଭ୍। ଫେସବୁକ୍ ମାଧ୍ୟମରେ ଝୁଟା ପ୍ରେମର ଜାଲ ବିଛେଇ କରି ଟୁକେଲ ମାନକେ ଫସୁଥିବା ରୋମିଓ ନିଜେ ଫସଲେ ପୁଲିସ ଜାଲେ। ଏନ୍ତା ଘଟଣା ଘଟିଛେ ଝାରସୁଗୁଡ଼ା ଜିଲ୍ଲାନେ। ତିନି ଜଣ ଟୁକେଲ ମାନଙ୍କର ଅଭିଯୋଗ ଦେଖିକରି ପୁଲିସ ଗୁଟେ ଜୁଆନକେ ଗିରଫ କରିକରି କୋର୍ଟ ଚାଲାଣ କରିଛେ। ଗିରଫ ଜୁଆନ ଜଣକ ବନହରପାଲିର ବନ୍ଦବାହାଲର ମୁକେଶ ବାରିକ ବୋଲି ଯାହା ସୂଚନା ମିଲିଛେ। ମୁକେଶ ଫେସବୁକ୍ ନେ ଟୁକେଲ ମାନକେ ପ୍ରପୋଜ କରିକରି ଭଲ ପାଉଥିଲେ ଆର୍ ତାଙ୍କର ସାଙ୍ଗେ ଶାରୀରିକ ସମ୍ପର୍କ ବି ରଖୁଥିଲେ। ଶେଷେ ତାଙ୍କର ଫଟୋକେ ଫେସବୁକ୍ ନେ ଛାଡୁଥିଲେ। ଏନ୍ତା ବହୁତ ଟୁକେଲ ମାନଙ୍କର ସାଙ୍ଗେ କରବାର ଉତାରୁ ସେ ଧରା ପଡ଼ିଛନ୍।
ଏମିତି ଫ୍ରେଣ୍ଡସିପ୍ ହେଇକି, ତାପରେ ଲଭ୍ କନେକ୍ସନ୍ ହେଇକି, ତାପରେ ଏମିତି ମାନେ ଝଗଡ଼ା ଫଗଡ଼ା ହେଇକି, ମାନେ ତାଙ୍କର ନ୍ୟୁଡ୍ ଫଟୋ ଟିକେ ମାନେ ଗଲତି କରିଦେଲି, ଛାଡ଼ିଦେଲି ଆଉ ଏମିତି।
ଛାଡ଼ିଦେଲୁ? କାହାର ନ୍ୟୁଡ୍ ଫଟୋ ଛାଡ଼ିଦେଲୁ ଝିଅର?
ହଁ, ମାନେ ଦୁଇ ତିନିଟା ଅରିଜିନାଲ୍ ଥିଲା, ଆଉ ଦୁଇ ତିନିଟା ମାନେ ଫେକ୍ ନିଜେ ବନେଇକି କ୍ରିଏଟ୍ କରିକି ଛାଡ଼ିଥିଲି।
ଆମର ଗତ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଆମ ଥାନାର ତିନୋଟି କେସ୍ ଏବଂ ଲଖନପୁର ଥାନାର ଗୋଟିଏ କେସ୍, ବେଲପାହାଡ଼ ଥାନାର ଗୋଟିଏ କେସ୍ ରିପୋର୍ଟ ହେଇଛି। ସବୁ କେସ୍ର ଗୋଟିଏ ପ୍ରକାର ଆଲିଗେସନ୍ ଭିକ୍ଟିମ୍ ମାନେ କରୁଛନ୍ତି କି ତାଙ୍କର ଫଟୋଗ୍ରାଫ, ଝିଅମାନଙ୍କର, ଟିନେଜର ଝିଅମାନଙ୍କର ଫେସବୁକ୍ରୁ ଫଟୋକୁ ଅପଲୋଡ଼ କରିକି ତାକୁ ଏଡ଼ିଟ୍ କରିକି ଫଟୋ ଗୁଡ଼ା ନ୍ୟୁଡ଼ିଟି ଏଡ଼ିଟ୍ କରିକି ନ୍ୟୁଡ୍ ହିସାବରେ ସେଗୁଡ଼ାକୁ ଫେକ୍ ଡିଫରେଣ୍ଟ ଚାରିଟା ପାଞ୍ଚଟା ଫେକ୍ ଆକାଉଣ୍ଟ ଖୋଲିକି କେହି ଜଣେ ତାକୁ ଅପଲୋଡ଼ କରୁଥିଲା।
ଖବର ସମୟକେ ଏଠାନେ ରଖମା। ଜୁହାର।